ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଭାରତ ସରକାର ୟୁପିଏସ୍, ୟୁନିଫାଏଡ୍ ପେନସନ୍ ସ୍କିମ୍ ଲାଗୁ କରିଛନ୍ତି। ଏଇ ୟୁନିଫାଏଡ୍ ପେନସନ୍ ସ୍କିମ୍ଟା କ'ଣ, କେଉଁମାନେ ବେନିଫିଟ୍ସ ହେବେ ଏବଂ ଗ୍ରାଚୁଇଟି ଏବଂ ଡିଟେଲ୍ସ ଇନଫର୍ମେସନ୍ ଓଡ଼ିଆରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରନ୍ତୁ। ଦେଖନ୍ତୁ, ଏଥିରେ ପାଞ୍ଚଟି ପଏଣ୍ଟ ରହିଛି। ଦେଖନ୍ତୁ, ପ୍ରଥମ କଥା ମନେ ରଖନ୍ତୁ, ଯେତେବେଳେ ଆମେ ଏନ୍ପିଏସ୍ କଥା କହୁଥିଲେ, ଯେଉଁଟାକି ନ୍ୟୁ ପେନସନ୍ ସ୍କିମ୍ କହୁଥିଲେ, ସେଥିରେ ଗ୍ୟାରେଣ୍ଟେଡ୍ ପେନସନ୍ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆସିଓର୍ଡ ପେନସନ୍ 50% କରାଯାଇଛି। ଯଦି ଜଣେ ଏମ୍ପ୍ଲୟର, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟି ମଧ୍ୟ ଏହାର ଲାଗୁ ହେଇପାରେ, କିନ୍ତୁ କମ୍ପାନୀ ଉପରେ ଡିପେଣ୍ଡ କରେ। ବଟ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯଦି ସେମାନେ 25 ଇୟର୍ କମ୍ପ୍ଲିଟ୍ କରନ୍ତି, ତେବେ ସେ କ'ଣ କରିବେ ନା 50% ପେନସନ୍ ପାଇବେ। ଯେଉଁ ସେ ଲାଷ୍ଟ ଯେଉଁ ସର୍ଭିସର ଲାଷ୍ଟ 12 ମନ୍ଥ, ଯେଉଁ ସର୍ଭିସର ଶେଷ 12 ମାସର ଯେଉଁ ବେସିକ୍ ପେ ଥିବ, ତାକୁ ଗୋଟେ ଏଭରେଜ୍ କରିକି ତାର 50% ତା ସହିତ ଡିଏ ମିଳିକି ଆପଣଙ୍କୁ ପେନସନ୍ ମିଳିବ। ଏବଂ ଏହା ସହିତ କ'ଣ ନା ଯଦି ମିନିମମ୍ 10 ବର୍ଷ ଜଣେ ସର୍ଭିସ୍ କରିଥିବ, ତାଙ୍କୁ ମଧ୍ୟ ପେନସନ୍ ମିଳିବ। ତାହେଲେ 10 ବର୍ଷରୁ କମ୍ କରିଥିଲେ ପେନସନ୍ ଏଲିଜିବୁଲ୍ ହେବ ନାହିଁ। ଏବଂ ଯଦି ସେ 25 ବର୍ଷରୁ ଅଧିକ କରିଥିବ, ତାହେଲେ 50% ପେନସନ୍ ପାଇବା ପାଇଁ ସେ ଏଲିଜିବୁଲ୍ ହେଇଯିବ, ଯୋଗ୍ୟ ହେଇଯିବ, ଯେଉଁଟାକି ଫାଷ୍ଟ ପଏଣ୍ଟଟି କହୁଛି। ସେକେଣ୍ଡରେ କ'ଣ କହୁଛି ନା ଆସିଓର୍ଡ ଫ୍ୟାମିଲି ପେନସନ୍। ଆ ମାନେ କ'ଣ? ମନେକର ଜଣେ ପେନସନର, ଜଣେ ପେନସନ୍ ପାଉଛି, ତାର ଡିମାଇଜ୍ ହେଇଯାଉଛି, ମାନେ ଯେଉଁଟାକି ଆପଣଙ୍କର ମୃତ୍ୟୁ ଘଟୁଛି, ସେ ଯେଉଁ ପେନସନ୍ ପାଏ, ତାର ପେନସନ୍ର 60% ତାର ୱାଇଫ୍, ମାନେ ତାର ଯିଏ ଥିବ ତାର ସପୋର୍ଟେଡ଼, ଯଦି ମ୍ୟାରେଜ୍ କରିଥିବ ତାର ୱାଇଫ୍ କିମ୍ବା ଅନମ୍ୟାରିଡ଼ ଥିବ ଯଦି ତାର ମା କିମ୍ବା ସେ ଯାହାକୁ ନମିନି ରଖିଥାଏ, ତାକୁ କ'ଣ ମିଳିବ ନା 60% ପେନସନ୍ ମିଳିବ, ଇମିଡ଼ିଏଟଲି ତାଙ୍କର ଡିମାଇଜ୍ ପରେ ବା ଡେଥ୍ ପରେ ମିଳିବ। ଏବଂ ତାପରେ ଯେଉଁ ପଏଣ୍ଟଟି ରଖିଛି କ'ଣ ନା 3 ନମ୍ବରରେ ରଖିଛି ଆସିଓର୍ଡ ମିନିମମ୍ ପେନସନ୍। ଯେଉଁ ଯେତେବେଳେ ଆମେ ଦେଖିଛନ୍ତି, ଯେତେବେଳେ ଏନ୍ପିଏସ୍ରେ 2000 2500 ଟଙ୍କାର ପେନସନ୍ ମିଳୁଥିଲା ବେଳେ, ଯେଉଁ ୟୁପିଏସ୍, ଯେଉଁଟାକି ୟୁନିଫାଏଡ୍ ଯେଉଁଟାକି ପେନସନ୍ ସିଷ୍ଟମରେ ଯଦି ଜଣେ 10 ବର୍ଷର ସର୍ଭିସ୍ କଣ୍ଟିନ୍ୟୁ କରୁଛି, ତା 10 ବର୍ଷ ପରେ ଛାଡ଼ି ଦେଉଛି, ତାକୁ ମିନିମମ୍ 10,000 ଟଙ୍କାର ମିଳିବ କ'ଣ ନା ପେନସନ୍। ଏବଂ ଏଇ 10,000 ସହିତ ମନେ ରଖନ୍ତୁ, ମହଙ୍ଗା ଭତ୍ତା ମଧ୍ୟ ରହିବ, ଯେଉଁଟାକୁ ଆମେ ଡିଏ ବୋଲି କହୁଛନ୍ତି, ଡିଆରନେସ୍ ଆଲାଉନ୍ସେସ୍, ଯେଉଁଟାକି ବର୍ତ୍ତମାନ 50% ଅଛି। ତାକୁ ମଧ୍ୟ ସେ 10,000 ସହିତ ଆପଣଙ୍କର ରହିବ, ଡିଏ ମଧ୍ୟ ଲାଗୁ ହୋଇ ରହିବ। ଏହାପରେ ଆମର ଆଉ ଗୋଟେ ପଏଣ୍ଟ ରଖିଛି, 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ଯେଉଁଟାକି ଆମେ ଜାଣିଛନ୍ତି ଇନଫ୍ଲେସନ୍, ଯେଉଁଟାକି ଆମେ କହନ୍ତି ଦର ବୃଦ୍ଧି, ମହଙ୍ଗା ଯେଉଁ ବଢ଼ୁଛି ବା ଡିଆରନେସ୍ ରିଲିଫ୍ ରହିଛି, ତା ମଧ୍ୟ ମିଳିବ। ଯେଉଁ 50% ଯେଉଁ ଆପଣଙ୍କର ବେସିକ୍ ଯେଉଁ ରହିବ ପେନସନ୍, ତା ସହିତ ମଧ୍ୟ ଡିଏ ବା ଡିଆର୍, ଡିଆରନେସ୍ ରିଲିଫ୍ ବା ଡିଏ, ଡିଆରନେସ୍ ଆଲାଉନ୍ସେସ୍ ମଧ୍ୟ ତା ସୁବିଧା ରହିବ। ଏହା ସହିତ ଆପଣଙ୍କର ଯେଉଁ ସୁପର ଆନୁଏସନ୍ ସମୟରେ ଯେତେବେଳେ ଆପଣଙ୍କର ସର୍ଭିସ୍ ସରିଯାଏ, ଅବସର ନିଅନ୍ତି, ସୁପର ଆନୁଏସନ୍ ନିଅନ୍ତି, ସେତେବେଳେ ଆପଣଙ୍କର ଆଡ଼ିସନ୍ ଯେଉଁ ଗ୍ରାଚୁଇଟି ରହିଛି, ଗ୍ରାଚୁଇଟିରେ କ'ଣ ନା ପ୍ରତ୍ୟେକ 6 ମାସରେ କ'ଣ ହେବ ନା 1/10, ଯେଉଁଟାକି ମନ୍ଥଲି ସାଲେରୀର, ଯେଉଁଟାକି ପେ ଡିଏ ସହିତ ମିଶିକି ସେଇଟା ଡିଡକ୍ଟ ହେବ। ଏବଂ ସେଇ ଜିନିଷଟାକୁ ଆପଣ ଯେତେବେଳେ ସୁପର ଆନୁଏସନ୍ ନେବେ, ଯେତେବେଳେ ଆପଣଙ୍କର ଅବସର ହେବ, ସେଇ ସମୟରେ ସେ ଟଙ୍କା ଗୁଡ଼ାକ ଆପଣଙ୍କୁ ମିଳିବ। ଏବଂ ଆମେ ଯେତେବେଳେ ଏନ୍ପିଏସ୍ରେ ଆମେ କ'ଣ କରୁଥିଲେ ନା ଆମ ସାଲେରୀରେ ଯେଉଁଟାକି ଆମେ 10% କାଟୁଥିଲେ, 10% କାଟିଲା ବେଳେ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେଉଥିଲା ନା 14% ଦେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ୟୁପିଏସ୍ ହେବ, ଯେଉଁଟାକି ୟୁନିଫାଏଡ୍ ପେନସନ୍ ସିଷ୍ଟମ୍ ଯେଉଁଟା ଆସୁଛି, ସେଥିରେ କ'ଣ କରାଯିବ ନା ଆପଣଙ୍କୁ ଏଇ ଯେଉଁ ଏମ୍ପ୍ଲୟି ମାନଙ୍କର 10% ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିବ। ଏହା ସହିତ କ'ଣ ରହିବ ନା ଗଭର୍ଣ୍ଣମେଣ୍ଟ ଏଠି କ'ଣ କରିବ ନା 18.5, ମାନେ 18 ଏଭବରେ ଆପଣଙ୍କୁ ସେ ଆଡ଼ିସନ୍ କରିବ। ଦେଖ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ସ୍କିମ୍। ହୁଏତ ଏଥିରେ କିଛି ମାନେ ପ୍ରୋବ୍ଲେମ୍ ଆସିପାରେ ଯେଉଁମାନଙ୍କର 25 ବର୍ଷ ସର୍ଭିସ୍ ହେଉନଥିବ, ବଟ୍ ଏଇଟା ଆପଣଙ୍କର ଏନ୍ପିଏସ୍ ଠାରୁ ହଜାରେ ଗୁଣର ଭଲ। ତ ଏଇଟା ହେଉଛି ପୁରା ଡିଟେଲ୍ସ, ଯେଉଁଟାକି ୟୁନିଫାଏଡ୍ ପେନସନ୍ ସ୍କିମ୍କୁ ମୁଁ ଆଲୋଚନା କଲି। ଯଦି ଆପଣଙ୍କୁ ଫିର୍ ବି କିଛି କେଉଁ କଥାରେ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟସ୍ କରିବେ। I think commentary reply କରିବି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.